ଓମ୍ ଶାନ୍ତି। 23/12/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପତିତ ଦୁନିଆ ହେଉଛି ଏକ ପୁରୁଣା ଗାଁ। ଏହା ତୁମମାନଙ୍କର ରହିବା ଯୋଗ୍ୟ ନୁହେଁ। ତୁମକୁ ଏବେ ନୂଆ ପବିତ୍ର ଦୁନିଆକୁ ଯିବାକୁ ହେବ। ଏହି ପତିତ ଦୁନିଆ ହେଉଛି ଏକ ପୁରୁଣା ଗାଁ। ଏହା ତୁମମାନଙ୍କର ରହିବା ଯୋଗ୍ୟ ନୁହେଁ। ତୁମକୁ ଏବେ ନୂଆ ପବିତ୍ର ଦୁନିଆକୁ ଯିବାକୁ ହେବ। ପ୍ରଶ୍ନ: ବାବା ନିଜର ସନ୍ତାନମାନଙ୍କର ଉନ୍ନତି ପାଇଁ କେଉଁ ଯୁକ୍ତି ଅର୍ଥାତ୍ ଉପାୟ ବତାଉଛନ୍ତି? ବାବା ନିଜର ସନ୍ତାନମାନଙ୍କର ଉନ୍ନତି ପାଇଁ କେଉଁ ଯୁକ୍ତି ଅର୍ଥାତ୍ ଉପାୟ ବତାଉଛନ୍ତି? ଉତ୍ତର: ପିଲାମାନେ, ତୁମେ ଆଜ୍ଞାକାରୀ ହୋଇ ବାପ ଦାଦାଙ୍କ ମତରେ ଚାଲୁଥାଅ। ଯେହେତୁ ବାପ ଦାଦା ଉଭୟ ଏକାଠି ଅଛନ୍ତି, ସେଥିପାଇଁ ଯଦି ବ୍ରହ୍ମାଙ୍କର କହିବା ଅନୁସାରେ କିଛି କ୍ଷତି ହେଲା, ତେବେ ମଧ୍ୟ ଶିବବାବା ରେସ୍ପନ୍ସିବଲ୍ ଅର୍ଥାତ୍ ଉତ୍ତରଦାୟୀ ଅଟନ୍ତି। ସେ ସବୁକିଛି ଠିକ୍ କରିଦେବେ। ତୁମେ ନିଜର ମତ ଚଲାଅ ନାହିଁ, ଶିବବାବାଙ୍କ ମତ ଭାବି ଚାଲ, ତେବେ ତୁମର ବହୁତ ଉନ୍ନତି ହେବ। ଓମ୍ ଶାନ୍ତି। ପ୍ରଥମ ପ୍ରଥମ ମୁଖ୍ୟ କଥା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ ଏବଂ ବାବାଙ୍କୁ ମନେ ପକାଅ, ତେବେ ତୁମର ସବୁ ଦୁଃଖ ଦୂର ହୋଇଯିବ। ସେମାନେ ଆଶୀର୍ବାଦ କରିଥାନ୍ତି ନା? ଏହି ବାବା ମଧ୍ୟ କହୁଛନ୍ତି, ପିଲାମାନେ, ତୁମର ସବୁ ଦୁଃଖ ଦୂର ହୋଇଯିବ। କେବଳ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏହା ତ ଅତି ସହଜ ଅଟେ। ଏହା ହେଉଛି ଭାରତର ପ୍ରାଚୀନ ସହଜ ରାଜଯୋଗ। ପ୍ରାଚୀନର ତ କୌଣସି ସମୟ ଥିବ ନା? ବହୁତ କାଳର ପ୍ରାଚୀନ, ତାହା ମଧ୍ୟ କେତେ? ବାବା ବୁଝାଉଛନ୍ତି, ପୁରା 5000 ବର୍ଷ ପୂର୍ବରୁ ଏହି ରାଜଯୋଗ ଶିଖାଇଥିଲି। ଏକଥା ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ ଏବଂ ପିଲାମାନଙ୍କ ବିନା କେହି ବୁଝିପାରିବେ ନାହିଁ। ଗାୟନ ମଧ୍ୟ ରହିଛି, ଆତ୍ମାରୂପୀ ସନ୍ତାନମାନେ ଏବଂ ପରମାତ୍ମା ପିତା ବହୁତ କାଳ ଅଲଗା ରହିଲେ। ବାବା ହିଁ କହୁଛନ୍ତି, ତୁମେ 84 ଜନ୍ମର ସିଡ଼ି ଓହ୍ଲାଇ ପତିତ ହୋଇଯାଇଛ। ଏବେ ସ୍ମୃତି ଆସୁଛି, ସମସ୍ତେ ଚିତ୍କାର କରୁଛନ୍ତି, ହେ ପତିତ ପାବନ। କଳିଯୁଗରେ ତ ପତିତ ହିଁ ରହିଛନ୍ତି। ସତ୍ୟଯୁଗରେ ପବିତ୍ର ଆତ୍ମାମାନେ ରହିବେ। ତାହା ହେଉଛି ପବିତ୍ର ଦୁନିଆ। ଏହି ପୁରୁଣା ପତିତ ଦୁନିଆ ରହିବାର ଯୋଗ୍ୟ ନୁହେଁ। କିନ୍ତୁ ମାୟାର ପ୍ରଭାବ ମଧ୍ୟ କମ୍ ନୁହେଁ। ଏଠାରେ ଦେଖ, 100 125 ମହଲାର ବଡ଼ ବଡ଼ ଘର ତିଆରି କରୁଛନ୍ତି। ଏହାକୁ ମାୟାର ଆଡ଼ମ୍ବର କୁହାଯାଉଛି। ମାୟାର ପ୍ରଭାବ ଏପରି ଯେ ତୁମେ ସ୍ୱର୍ଗକୁ ଯିବାକୁ କହିଲେ କହୁଛନ୍ତି, ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ ରହିଛି। ଏହାକୁ ମାୟାର ଚମତ୍କାର କୁହାଯାଉଛି। କିନ୍ତୁ ତୁମେ ଜାଣିଛ, ଏହା ଏକ ପୁରୁଣା ଗାଁ ଅଟେ। ଏହାକୁ ନର୍କ କୁହାଯାଉଛି। ପୁରୁଣା ଦୁନିଆ ମଧ୍ୟ ରୌରବ ନର୍କ ଅଟେ। ସତ୍ୟଯୁଗକୁ ସ୍ୱର୍ଗ କୁହାଯାଉଛି। ଏହି ଅକ୍ଷର ତ ରହିଛି ନା? ଏହାକୁ ସମସ୍ତେ ବିକାରୀ ଦୁନିଆ କହୁଛନ୍ତି। ସ୍ୱର୍ଗ ନିର୍ବିକାରୀ ଦୁନିଆ ଥିଲା। ସ୍ୱର୍ଗକୁ କୁହାଯାଉଛି ନିର୍ବିକାରୀ ଦୁନିଆ, ନର୍କକୁ ବିକାରୀ ଦୁନିଆ କୁହାଯାଉଛି। ଏତେ ସହଜ କଥା କାହିଁକି କାହାରି ବୁଦ୍ଧିରେ ଆସୁନାହିଁ? ମନୁଷ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି, କେତେ ଲଢ଼େଇ ଝଗଡ଼ା ଆଦି ହେଉଛି। ଦିନକୁ ଦିନ ବମ୍ ମଧ୍ୟ ଏପରି ତିଆରି କରୁଛନ୍ତି, ଯାହାକି ପଡ଼ିବା ମାତ୍ରେ ମନୁଷ୍ୟ ମୃତ୍ୟୁବରଣ କରିବେ। କିନ୍ତୁ ତୁଚ୍ଛ ବୁଦ୍ଧି ମନୁଷ୍ୟ ବୁଝୁନାହାନ୍ତି ଯେ ଏବେ କ'ଣ ହେବାକୁ ଯାଉଛି। ବାବାଙ୍କ ବିନା ଏହି କଥା କେହି ବୁଝାଇ ପାରିବେ ନାହିଁ, ଆଗକୁ କ'ଣ ହେବାକୁ ଯାଉଛି। ପୁରୁଣା ଦୁନିଆର ବିନାଶ ହେବ ଏବଂ ନୂଆ ଦୁନିଆର ସ୍ଥାପନା ମଧ୍ୟ ଗୁପ୍ତରେ ହେଉଛି। ତୁମକୁ କୁହାଯାଉଛି ଅଜଣା ସୈନିକ। ଏକଥା କ'ଣ କାହାକୁ ଜଣାଅଛି ଯେ ତୁମେ ମଧ୍ୟ ଲଢ଼େଇ କରୁଛ? ତୁମର ପାଞ୍ଚ ବିକାର ସହିତ ଲଢ଼େଇ ହେଉଛି। ସମସ୍ତଙ୍କୁ କହୁଛ ପବିତ୍ର ହୁଅ। ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ ଅଟ ନା? ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ଭାଇ ଭଉଣୀ ହେଲେ ନା? ବୁଝାଇବା ନିମନ୍ତେ ବହୁତ ଯୁକ୍ତି ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ତ ଢେର ସନ୍ତାନ ଅଛନ୍ତି, ଜଣେ ନୁହେଁ। ପ୍ରଜାପିତା ବୋଲି କୁହାଯାଉଛି ନା?
ଲୌକିକ ପିତାକୁ କେବେ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ହୋଇଥିବାରୁ ତାଙ୍କର ସମସ୍ତ ସନ୍ତାନ ପରସ୍ପର ମଧ୍ୟରେ ଭାଇ ଭଉଣୀ। ବ୍ରହ୍ମା କୁମାର କୁମାରୀ ଅଟନ୍ତି ନା? କିନ୍ତୁ ବୁଝୁନାହାନ୍ତି। ଯେପରି ପଥର ବୁଦ୍ଧି ଅଟନ୍ତି, ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ଭାଇ ଭଉଣୀ ହୋଇଗଲେ ବିକାରଗ୍ରସ୍ତ ହୋଇପାରିବେ ନାହିଁ। ତୁମର ବୋର୍ଡରେ ମଧ୍ୟ ପ୍ରଜାପିତା ଅକ୍ଷର ରହିବା ବହୁତ ଜରୁରୀ। ଏହି ଅକ୍ଷର ନିଶ୍ଚୟ ରହିବା ଉଚିତ। କେବଳ ବ୍ରହ୍ମା ଲେଖିବା ଦ୍ୱାରା ଏତେ ପ୍ରଭାବ ରହୁନାହିଁ। ତେଣୁ ବୋର୍ଡରେ ମଧ୍ୟ ସଠିକ୍ ଅକ୍ଷର ଲେଖି ସୁଧାରିବାକୁ ହେବ। ଏହା ହେଉଛି ବହୁତ ଜରୁରୀ ଅକ୍ଷର। ସ୍ତ୍ରୀ ଲୋକମାନଙ୍କର ନାମ ମଧ୍ୟ ବ୍ରହ୍ମା ଅଛି। ନାମ ଯଦି ମନକୁ ନ ଆସୁଛି, ପୁରୁଷଙ୍କ ନାମ ମଧ୍ୟ ସ୍ତ୍ରୀମାନଙ୍କୁ ଦେଇ ଦେଉଛନ୍ତି। ଏତେ ନାମ ଆଣିବେ କେଉଁଠୁ? ଏସବୁ ଡ୍ରାମା ପ୍ଲାନ୍ ଅନୁସାରେ ହେଉଛି। ବାବାଙ୍କର ବିଶ୍ୱସ୍ତ ଆଜ୍ଞାକାରୀ ହେବା କୌଣସି ମାଉସୀ ଘର କଥା ନୁହେଁ। ବାବା ଏବଂ ଦାଦା ଉଭୟ ଏକତ୍ର ଅଟନ୍ତି। ବୁଝିପାରୁନାହାନ୍ତି ଯେ ଇଏ କିଏ? ସେଥିପାଇଁ ଶିବବାବା କହୁଛନ୍ତି, ମୋର ଆଜ୍ଞାକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ଓଲଟା କୁହନ୍ତୁ ଅଥବା ସିଧା, ତୁମେ ଭାବ ଶିବବାବା କହୁଛନ୍ତି। ତେଣୁ ଶିବବାବା ଉତ୍ତରଦାୟୀ ହୋଇଯିବେ। ଏହାଙ୍କ କହିବା ଦ୍ୱାରା କିଛି କ୍ଷତି ହେଲେ ମଧ୍ୟ ଶିବବାବା ଉତ୍ତରଦାୟୀ। ତେଣୁ ସବୁ ଠିକ୍ କରିଦେବେ। ଶିବବାବାଙ୍କର ହିଁ ମତ ବୋଲି ଭାବିଲେ ତୁମର ବହୁତ ଉନ୍ନତି ହେବ। କିନ୍ତୁ ଏକଥା ବହୁତ କମ୍ ବୁଝିଛନ୍ତି। କେହି ପୁଣି ନିଜ ମତରେ ଚାଲୁଛନ୍ତି। ବାବା କେତେ ଦୂରରୁ ଆସୁଛନ୍ତି ତୁମକୁ ନିର୍ଦ୍ଦେଶ ଦେବା ପାଇଁ, ବୁଝାଇବା ପାଇଁ। ଆଉ କାହା ପାଖରେ ତ ଏହି ଆଧ୍ୟାତ୍ମିକ ଜ୍ଞାନ ନାହିଁ। ସାରା ଦିନ ଏହି ଚିନ୍ତନ ଚାଲିବା ଉଚିତ। କ'ଣ ଲେଖିଲେ ମନୁଷ୍ୟ ବୁଝିବେ? ଏପରି ସିଧାସଳଖ ଅକ୍ଷର ଲେଖିବା ଉଚିତ, ଯାହାକି ମନୁଷ୍ୟମାନଙ୍କର ଦୃଷ୍ଟି ପଡ଼ିବ। ତୁମେ ଏପରି ବୁଝାଅ, ଯାହା ଫଳରେ କାହାର ପ୍ରଶ୍ନ ପଚାରିବାର ଆବଶ୍ୟକତା ପଡ଼ିବ ନାହିଁ। କୁହ, ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ସବୁ ଦୁଃଖ ଦୂର ହୋଇଯିବ। ଯିଏ ଭଲ ଭାବରେ ବାବାଙ୍କ ସ୍ମୃତିରେ ରହିବେ, ସେ ହିଁ ଉଚ୍ଚ ପଦ ପାଇବେ। ଏହା ତ ଗୋଟିଏ ସେକେଣ୍ଡର କଥା। ମନୁଷ୍ୟ ତ କ'ଣ କ'ଣ ସବୁ ପଚାରୁଛନ୍ତି। ତୁମେ ସେସବୁ କଥାର ଉତ୍ତର ଦିଅ ନାହିଁ। କୁହ, ଅଧିକ ପଚାର ନାହିଁ। ପ୍ରଥମେ ଗୋଟିଏ କଥା ଉପରେ ନିଶ୍ଚୟ କର। ଅନେକ ପ୍ରଶ୍ନର ଜଙ୍ଗଲରେ ପଡ଼ିଗଲେ ପୁଣି ବାହାରିବାର ରାସ୍ତା ମିଳିବ ନାହିଁ। ଯେପରି ମନୁଷ୍ୟ କୁହୁଡ଼ିରେ ବାଟବଣା ହୋଇଗଲେ ରାସ୍ତା ପାଇପାରନ୍ତି ନାହିଁ, ଏହା ମଧ୍ୟ ସେହିପରି ଅଟେ। ଏଠାରେ ମଧ୍ୟ ସେହିପରି ମନୁଷ୍ୟ କେମିତି ନା କେମିତି ମାୟା ଆଡ଼କୁ ଚାଲି ଯାଉଛନ୍ତି। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଗୋଟିଏ କଥା ବୁଝାଅ। ତୁମେ ତ ଅବିନାଶୀ ଆତ୍ମା ଅଟ, ବାବା ମଧ୍ୟ ଅବିନାଶୀ ଅଟନ୍ତି, ପତିତ ପାବନ ଅଟନ୍ତି। ତୁମେ ହେଉଛ ପତିତ। ଏବେ କୁହ, ମୁକ୍ତିଧାମ ଘରକୁ ଯିବ ନା ନୂଆ ଦୁନିଆକୁ? ପୁରୁଣା ଦୁନିଆରେ ଶେଷ ପର୍ଯ୍ୟନ୍ତ ଆତ୍ମାମାନେ ଉପରୁ ଆସି ଚାଲୁଥିବେ। ଯିଏ ସମ୍ପୂର୍ଣ୍ଣ ପଢ଼ିବେ ନାହିଁ, ସେ ତ ନିଶ୍ଚୟ ପଛରେ ଆସିବେ। କେତେ ହିସାବ ରହିଛି ଏବଂ ପାଠପଢ଼ା ଦ୍ୱାରା ମଧ୍ୟ ବୁଝାଯାଏ ଯେ ପ୍ରଥମେ କିଏ ଯିବ। ସ୍କୁଲରେ ମଧ୍ୟ ଲକ୍ଷ୍ୟ ଦେଇଥାନ୍ତି ନା, ଦୌଡ଼ି ଯାଇ ଲକ୍ଷ୍ୟସ୍ଥଳକୁ ଛୁଇଁ କରି ଆସ। ପ୍ରଥମ ନମ୍ବରବାଲାକୁ ପୁରସ୍କାର ମିଳିଥାଏ। ଏହା ହେଉଛି ବେହଦର କଥା। ବେହଦର ପୁରସ୍କାର ମିଳୁଛି। ବାବା କହୁଛନ୍ତି, ୟାଦର ଯାତ୍ରାରେ ରୁହ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ ଏହିଠାରେ ହିଁ ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, ଚାର୍ଟ ରଖ। ୟାଦର ଯାତ୍ରାର ଚାର୍ଟ ରଖ, ତେବେ ଜଣାପଡ଼ିବ ଯେ ଆମେ ଲାଭରେ ଅଛୁ ନା କ୍ଷତିରେ। କିନ୍ତୁ ପିଲାମାନେ ରଖୁନାହାନ୍ତି। ବାବା ତ କହୁଛନ୍ତି, କିନ୍ତୁ ପିଲାମାନେ କରୁନାହାନ୍ତି। ବହୁତ କମ୍ କରୁଛନ୍ତି। ସେଥିପାଇଁ ମାଳା ମଧ୍ୟ କେତେ କମ୍ ଜଣଙ୍କର ହେଉଛି। କେବଳ 8 ଜଣ ବଡ଼ ସ୍କଲାରସିପ୍ ନେବେ, ପୁଣି 108 ତାଙ୍କ ସହିତ ରହିବେ ନା। 8 ଜଣଙ୍କ ସହ କିଏ ଯିବେ? ରାଜା ଏବଂ ରାଣୀ। ସେମାନଙ୍କ ମଧ୍ୟରେ ବହୁତ କମ୍ ଫରକ ରହିବ। ତେଣୁ ବାବା କହୁଛନ୍ତି, ପ୍ରଥମେ ନିଜକୁ ଆତ୍ମା ଭାବି ମୋତେ ୟାଦ କର। ଏହା ହିଁ ୟାଦର ଯାତ୍ରା ଅଟେ। ବାବାଙ୍କର କେବଳ ଏହି ସନ୍ଦେଶ ଦେବାକୁ ହେବ। ଟିକ୍ ଟିକ୍ ଅର୍ଥାତ୍ ବେଶୀ କଥାବାର୍ତ୍ତା କରିବାର ଆବଶ୍ୟକତା ନାହିଁ। ମନ୍ମନା ଭବ। ଦେହର ସବୁ ସମ୍ବନ୍ଧ ଛାଡ଼ି ପୁରୁଣା ଦୁନିଆର ସମସ୍ତଙ୍କଠାରୁ ବୁଦ୍ଧିଯୋଗ ଛିନ୍ନ କରିବାକୁ ହେବ। କାହିଁକି ନା ଏବେ ଘରକୁ ଯିବାକୁ ହେବ, ଅଶରୀରୀ ହେବାକୁ ପଡ଼ିବ। ଏଠାରେ ବାବା ସ୍ମୃତି ଦେଉଛନ୍ତି, ପୁଣି ସାରା ଦିନ ବିଲକୁଲ ମନେ ପକାଉନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି, ବୁଦ୍ଧିରେ ପ୍ରବେଶ କରୁ ହିଁ ନାହିଁ। ବାବା କହୁଛନ୍ତି, ନୂଆ ଦୁନିଆକୁ ଯିବାକୁ ହେଲେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାକୁ ପଡ଼ିବ। ବାବା ଆମକୁ ରାଜ୍ୟଭାଗ୍ୟ ଦେଇଥିଲେ, ଆମେ ପୁଣି 84 ଜନ୍ମ ନେଲୁ, ଏହିପରି ସବୁକିଛି ହରାଇଦେଲୁ। ଲକ୍ଷ ଲକ୍ଷ ବର୍ଷର କଥା ନୁହେଁ। ବହୁତ ସନ୍ତାନ ଅଲଫକୁ ଅର୍ଥାତ୍ ବାବାଙ୍କୁ ନ ଜାଣିବା କାରଣରୁ ବହୁତ ପ୍ରଶ୍ନ ପଚାରୁଛନ୍ତି। ବାବା କହୁଛନ୍ତି, ପ୍ରଥମେ ମୋତେ ମନେ ପକାଅ, ତେବେ ପାପ କଟିଯିବ ଏବଂ ଦୈବୀ ଗୁଣ ଧାରଣ କଲେ ଦେବତା ହୋଇଯିବ। ଆଉ କିଛି ପଚାରିବାର ଆବଶ୍ୟକତା ନାହିଁ। ମୂଳ କଥା ନ ବୁଝି ଅନ୍ୟ ବିଷୟରେ ଅଧିକ ଆଲୋଚନା କରିବା ଦ୍ୱାରା ନିଜେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ବିରକ୍ତ ହୋଇଯାଉଛନ୍ତି। ବାବା କହୁଛନ୍ତି, ପ୍ରଥମେ ବାବାଙ୍କୁ ଜାଣିଲେ ଆଉ ସବୁକିଛି ଜାଣିଯିବ। ମୋ ଦ୍ୱାରା ମୋତେ ଜାଣିଲେ ତୁମେ ସବୁକିଛି ଜାଣିଯିବ, ବାକି ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ସେଥିପାଇଁ 7 ଦିନ ରଖାଯାଉଛି। 7 ଦିନରେ ବହୁତ କିଛି ବୁଝିପାରିବେ, କିନ୍ତୁ ବୁଝିଲା ବାଲା କ୍ରମାନ୍ୱୟରେ ରହିବେ। କେହି କେହି ତ କିଛି ହେଲେ ମଧ୍ୟ ବୁଝୁନାହାନ୍ତି। ସିଏ କି ରାଜାରାଣୀ ହେବେ? ଜଣଙ୍କ ଉପରେ କ'ଣ ରାଜତ୍ୱ କରିବେ? ପ୍ରତ୍ୟେକଙ୍କୁ ନିଜର ପ୍ରଜା ପ୍ରସ୍ତୁତ କରିବାକୁ ହେବ। ସମୟ ବହୁତ ନଷ୍ଟ କରୁଛନ୍ତି। ବାବା ସେମାନଙ୍କୁ ବିଚରା ବୋଲି କହୁଛନ୍ତି। ଯିଏ ଯେତେ ବଡ଼ ପଦାଧିକାରୀ ହୋଇଥାନ୍ତୁ, କିନ୍ତୁ ବାବା ଜାଣିଛନ୍ତି ଏସବୁ ମାଟିରେ ମିଶିଯିବ। ବାକି ଅଳ୍ପ ସମୟ ଅଛି। ବିନାଶ କାଳେ ବିପରୀତ ବୁଦ୍ଧିଙ୍କର ବିନାଶ ହେବ। ଆମ ଆତ୍ମାମାନଙ୍କର କେତେ ପ୍ରୀତି ବୁଦ୍ଧି ରହିଛି, ତାହା ତ ବୁଝିପାରିବ। କେହି କହୁଛନ୍ତି 1 ଘଣ୍ଟା 2 ଘଣ୍ଟା ବାବାଙ୍କ ସ୍ମୃତି ରହିଲା। କ'ଣ ଲୌକିକ ପିତାଙ୍କ ସହିତ ତୁମେ ଘଣ୍ଟାଏ 2 ଘଣ୍ଟା ପାଇଁ ପ୍ରୀତି ରଖୁଛ? ସାରା ଦିନ ବାବା ବାବା କହିଥାଅ। ଏଠାରେ ବାବା ବାବା କହିଲେ ମଧ୍ୟ ସେଭଳି ଗଭୀର ପ୍ରୀତି ନାହିଁ। ବାରମ୍ବାର କହୁଛନ୍ତି ଶିବବାବାଙ୍କୁ ମନେ ପକାଇ ଚାଲ। ଆନ୍ତରିକ ଭାବେ ମନେ ପକାଇବାକୁ ହେବ, ଚାଲାକି ଚଳିବ ନାହିଁ। ବହୁତ ଅଛନ୍ତି ଯିଏକି କହୁଛନ୍ତି ମୁଁ ଶିବବାବାଙ୍କୁ ବହୁତ ମନେ ପକାଉଛି। ତେବେ ତ ଉଡ଼ିବା ଦରକାର। ବାବା ବାସ୍ ଆମେ ଯାଉଛୁ ସେବା କରି ବହୁତଙ୍କର କଲ୍ୟାଣ କରିବା ପାଇଁ। ଯେତେ ବହୁତଙ୍କୁ ସନ୍ଦେଶ ଦେବ ସେତେ ୟାଦରେ ରହିବ। ବହୁତ କନ୍ୟାମାନେ କହୁଛନ୍ତି ବନ୍ଧନ ରହିଛି। ଆରେ ସାରା ଦୁନିଆର ତ ବନ୍ଧନ ରହିଛି। ବନ୍ଧନକୁ ଯୁକ୍ତିର ସହିତ କାଟିବାକୁ ହେବ। ବହୁତ ଯୁକ୍ତି ରହିଛି। ଧରିନିଅ କାଲି ମରିଯିବ, ପିଲାଙ୍କୁ ପୁଣି କିଏ ସମ୍ଭାଳିବ? ନିଶ୍ଚୟ କେହି ନା କେହି ସମ୍ଭାଳିବା ନିମନ୍ତେ ବାହାରି ପଡ଼ିବେ। ଅଜ୍ଞାନ କାଳରେ ତ ଦ୍ୱିତୀୟ ବିବାହ କରିନିଅନ୍ତି। ବର୍ତ୍ତମାନ ତ ବିବାହ ମଧ୍ୟ ସମସ୍ୟା ଅଟେ। କାହାକୁ ଅଳ୍ପ ପଇସା ଦେଇ କୁହ ପିଲାମାନଙ୍କୁ ସମ୍ଭାଳ, ତୁମର ଏହା ମରିଯିବା ଜନ୍ମ ଅଟେ। ଯଦି ମରିଗଲ ପୁଣି ପଛରେ କିଏ ସମ୍ଭାଳିବ? ତେଣୁ ନିଶ୍ଚୟ ନର୍ସ ରଖିବାକୁ ପଡ଼ିବ। ପଇସା ଦ୍ୱାରା କ'ଣ ନ ହୋଇପାରିବ? ବନ୍ଧନ ମୁକ୍ତ ନିଶ୍ଚୟ ହେବାକୁ ପଡ଼ିବ। ସେବାର ସଉକ ଥିଲେ ସ୍ୱତଃ ପଳାଇ ଆସିବେ। ଦୁନିଆରୁ ମରିଗଲ ନା? ଏଠାରେ ତ ବାବା କହୁଛନ୍ତି ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ ଉଦ୍ଧାର କର। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ମନ୍ମନା ଭବ, ତେବେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଏକଥା ବାବା ହିଁ କହୁଛନ୍ତି। ଅନ୍ୟ ଧର୍ମସ୍ଥାପକମାନେ ତ ଉପରୁ ଆସୁଛନ୍ତି, ତାଙ୍କ ଅନୁଗାମୀ ମଧ୍ୟ ତାଙ୍କ ପଛରେ ଆସିବେ। ଯେପରି ଖ୍ରୀଷ୍ଟ ସମସ୍ତଙ୍କୁ ପରମଧାମରୁ ତଳକୁ ନେଇ ଆସୁଛନ୍ତି। ତଳେ ଅଭିନୟ କରି କରି ଯେବେ ଅଶାନ୍ତ ହୋଇପଡ଼ୁଛନ୍ତି, ତେବେ କହୁଛନ୍ତି ଆମର ଶାନ୍ତି ଦରକାର। ଶାନ୍ତିରେ ବସିଥିଲେ ପୁଣି ଧର୍ମସ୍ଥାପକଙ୍କ ପଛରେ ଆସିବାକୁ ପଡ଼ୁଛି। ପୁଣି କହୁଛନ୍ତି ପତିତ ପାବନ ଆସ। କିପରି ଖେଳ ତିଆରି ହୋଇଛି। ଧର୍ମସ୍ଥାପକମାନେ ଶେଷରେ ଆସି ଲକ୍ଷ୍ୟ ନେବେ, ଅର୍ଥାତ୍ ସାରାଂଶ ଜାଣିବେ। ପିଲାମାନେ ଏସବୁ ସାକ୍ଷାତକାର କରିଛନ୍ତି। ମନ୍ମନା ଭବର ଲକ୍ଷ୍ୟ ଆସି ନେବେ। ଏବେ ତୁମେ ଭିକାରୀରୁ ରାଜକୁମାର ହେଉଛ। ବର୍ତ୍ତମାନର ଯିଏ ସାହୁକାର ସେମାନେ ଧନହୀନ ହୋଇଯିବେ। ଆଶ୍ଚର୍ଯ୍ୟ ଅଟେ, ଏହି ଖେଳକୁ ଟିକିଏ ହେଲେ କେହି ଜାଣିନାହାନ୍ତି। ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହେଉଛି। କେହି ପୁଣି ଗରିବ ହେବେ ନା? ଏହାକୁ ଦୂରଦର୍ଶୀ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ପଛକୁ ସବୁ ସାକ୍ଷାତକାର ହେବ, ଆମେ କିପରି ଟ୍ରାନ୍ସଫର ହେଉଛୁ। ତୁମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛ।
ଏବେ ସଙ୍ଗମରେ ଅଛ। ପାଠ ପଢ଼ି ପାସ୍ କଲେ ଦୈବୀ କୂଳକୁ ଯିବ। ଏବେ ବ୍ରାହ୍ମଣ କୂଳରେ ଅଛ। ଏହି କଥା କେହି ବୁଝିପାରିବେ ନାହିଁ। ଭଗବାନ ପଢ଼ାଉଛନ୍ତି, ଟିକିଏ ହେଲେ କାହାରି ବୁଦ୍ଧିରେ ପଶୁନାହିଁ। ନିରାକାର ଭଗବାନ ନିଶ୍ଚୟ ଆସିବେ ନା? ଏହି ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ତିଆରି ହୋଇଛି। ଏହାକୁ ତୁମେ ହିଁ ଜାଣିଛ ଏବଂ ଅଭିନୟ କରୁଛ। ତ୍ରିମୂର୍ତ୍ତି ଚିତ୍ର ବିଷୟରେ ମଧ୍ୟ ବୁଝାଇବାକୁ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିନାଶ ତ ସ୍ୱତଃ ହିଁ ହେବ। କେବଳ ନାମ ରଖିଦେଇଛନ୍ତି ଶଙ୍କରଙ୍କ ଦ୍ୱାରା ବିନାଶ। ଏହିପରି ଡ୍ରାମା ତିଆରି ହୋଇଛି। ମୁଖ୍ୟ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ କଳଙ୍କ ଛାଡ଼ିଯିବ। ସ୍କୁଲରେ ଯେତେ ଭଲ ଭାବରେ ପଢ଼ିବ, ସେତେ ବହୁତ ଆମଦାନୀ ହେବ। ତୁମକୁ 21 ଜନ୍ମ ନିମନ୍ତେ ସ୍ୱାସ୍ଥ୍ୟ ସମ୍ପତ୍ତି ମିଳୁଛି। ଏହା କ'ଣ କମ୍ କଥା? ଏଠାରେ ସମ୍ପତ୍ତି ଥିଲେ ମଧ୍ୟ ଆଉ ସମୟ ନାହିଁ ଯେ ତୁମ ପୁଅ ନାତି ଖାଇବେ। ବାବା ତ ସବୁକିଛି ଏହି ସେବାରେ ଲଗାଇଦେଲେ, ତେବେ କେତେ ଜମା ହୋଇଗଲା? ସମସ୍ତଙ୍କର କ'ଣ ଜମା ହୋଇପାରିବ? ଏତେ ସବୁ ଲକ୍ଷପତି ଅଛନ୍ତି, ସେମାନଙ୍କର ପଇସା କାମରେ ଆସିବ ନାହିଁ। ବାବା ନେବେ ହିଁ ନାହିଁ, ଯାହା ଫଳରେ ପ୍ରତିଦାନରେ ଦେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ବନ୍ଧନ ଗୁଡ଼ିକୁ କାଟିବାର ଉପାୟ ରଚନା କରିବାକୁ ହେବ। ବାବାଙ୍କ ସହିତ ଗଭୀର ସ୍ନେହ ରଖିବାକୁ ହେବ। ବାବାଙ୍କ ସନ୍ଦେଶ ସମସ୍ତଙ୍କୁ ଦେଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଜର ବନ୍ଧନ ଗୁଡ଼ିକୁ କାଟିବାର ଉପାୟ ରଚନା କରିବାକୁ ହେବ। ବାବାଙ୍କ ସହିତ ଗଭୀର ସ୍ନେହ ରଖିବାକୁ ହେବ। ବାବାଙ୍କର ସନ୍ଦେଶ ସମସ୍ତଙ୍କୁ ଦେଇ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦୂରଦର୍ଶୀ ବୁଦ୍ଧି ଦ୍ୱାରା ଏହି ବେହଦର ଖେଳକୁ ବୁଝିବାକୁ ହେବ। ଭିକାରୀରୁ ରାଜକୁମାର ହେବାର ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ଦୈନନ୍ଦିନ ଯୋଗର ଚାର୍ଟ ରଖିବାକୁ ହେବ। ଦୂରଦର୍ଶୀ ବୁଦ୍ଧି ଦ୍ୱାରା ଏହି ବେହଦର ଖେଳକୁ ବୁଝିବାକୁ ହେବ। ଭିକାରୀରୁ ରାଜକୁମାର ହେବାର ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ଦୈନନ୍ଦିନ ଯୋଗର ଚାର୍ଟ ରଖିବାକୁ ହେବ। ବରଦାନ, ସତ୍ୟତାର ଆଧାର ଦ୍ୱାରା ଏକମାତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରୁଥିବା ନିର୍ଭୟ ଏବଂ ଅଥରିଟି ସ୍ୱରୂପ ହୁଅ। ସତ୍ୟତାର ଆଧାର ଦ୍ୱାରା ଏକମାତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରୁଥିବା ନିର୍ଭୟ ଏବଂ ଅଥରିଟି ସ୍ୱରୂପ ହୁଅ। ସତ୍ୟତା ହିଁ ପ୍ରତ୍ୟକ୍ଷତାର ଆଧାର। ନିଜର ପିତାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିର୍ଭୟ ଏବଂ ଅଥରିଟି ସ୍ୱରୂପରେ ଅର୍ଥାତ୍ ଅଧିକାରୀ ସ୍ୱରୂପରେ ଜ୍ଞାନ ଶୁଣାଅ, ସଂକୋଚଯୁକ୍ତ ହୋଇ ନୁହେଁ। ଯେତେବେଳେ ଅନେକ ମତରେ ଚାଲୁଥିବା ଆତ୍ମାମାନେ କେବଳ ଏହି ଗୋଟିଏ କଥାକୁ ମାନିଯିବେ ଯେ ଆମ ସମସ୍ତଙ୍କର ପିତା ଜଣେ ଏବଂ ସେ ବର୍ତ୍ତମାନ ହିଁ ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ସେହି ଜଣଙ୍କର ସନ୍ତାନ ହିସାବରେ ଏକ ସମାନ ଅଟୁ ଏବଂ ସେହି ଜଣେ ହିଁ ଯଥାର୍ଥ ଅଟନ୍ତି, ତେବେ ବିଜୟର ପତାକା ଉଡ଼ିବାକୁ ଲାଗିବ। ଆତ୍ମାମାନେ ଏହି ସଂକଳ୍ପକୁ ନେଇ ମୁକ୍ତିଧାମକୁ ଯିବେ ଏବଂ ଯେତେବେଳେ ନିଜ ନିଜର ଅଭିନୟ କରିବା ପାଇଁ ଆସିବେ, ସେତେବେଳେ ପ୍ରଥମେ ଏହି ସଂସ୍କାର ପ୍ରକଟ ହେବ ଯେ ଗଡ୍ is one, ଅର୍ଥାତ୍ ଈଶ୍ୱର ଏକ। ଏହା ହିଁ ହେଉଛି ସୁବର୍ଣ୍ଣ ଯୁଗର ସ୍ମୃତି। ସ୍ଲୋଗାନ, ସହନ କରିବାର ଅର୍ଥ ହେଲା ନିଜର ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କରିବା। ସହନ କରିବାର ଅର୍ଥ ହେଲା ନିଜର ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କରିବା। ଓମ୍ ଶାନ୍ତି।